କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାନପୁରା ଗ୍ରାମ ପଞ୍ଚାୟତ ଜିରିଡାମାଳି ଗ୍ରାମର କିଛି ଅଂଶକୁ କାମାକ୍ଷାନଗର ଏନ୍ଏସିରେ ମିଶାଇବାକୁ ସରକାରୀ ସ୍ତରରେ ଯୋଜନା କରାଯାଉଛି। ଏହାକୁ ବିରୋଧ କରି ପ୍ରାୟ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ମଦନ ମୋହନ ମଲ୍ଲିକ, କାନପୁରା ଗ୍ରାମ ପଞ୍ଚାୟତ ଜିରିଡାମାଳି ଗ୍ରାମର ଅଧିବାସୀ। ଆମେ ସରକାରୀ ପ୍ରଶାସନିକ ତରଫରୁ ଶୁଣିବାକୁ ପାଇଲୁ ଯେ କାନପୁରା କେନାଳ ଠାରୁ ଦମକଳ କେନ୍ଦ୍ର ପର୍ଯ୍ୟନ୍ତ ଦଣ୍ଡାଧର ରାସ୍ତାର ବାମ ପଶ୍ଚିମ ପାର୍ଶ୍ୱକୁ କାମାକ୍ଷାନଗର ଏନ୍ଏସି ସହିତ ସଂଯୋଗ କରିବା ପାଇଁ ଯୋଜନା ଚାଲିଛି। ଏଥିପାଇଁ ଆମେ ଗତକାଲି 5ଟା ବୋଲରେ ପ୍ରାୟ ଗ୍ରାମବାସୀମାନେ ଯାଇ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଛୁ ଏବଂ ଆମ ଦାବିପତ୍ର ଉପରେ ଯଦି କୌଣସି ପଦକ୍ଷେପ ପ୍ରଶାସନିକ ନ ନିଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇ ଭୁବନ କଙ୍କଡ଼ାହାଡ଼ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାରେ ଅନଶନ କରିବୁ।
ଆମର ଅଭିଯୋଗ ଏଇଆ ଯେ ଆମର ଜିରିଡାମାଳି ରହୁଛି କାମାକ୍ଷାନଗରର ପୂର୍ବ ଅଞ୍ଚଳରେ। ତେଣୁ ଆମ ଜିରିଡାମାଳିର ପଶ୍ଚିମ ଅଞ୍ଚଳରୁ ଅଧା ସାହି ସେମାନେ ଏନ୍ଏସି ଭିତରେ ପୂରାଇବାକୁ ଯୋଜନା କରିଛନ୍ତି। ସେଟା ଆମର ଗ୍ରାମବାସୀ ବସିକିନି ଆମେ ଆଲୋଚନା କରିଛୁ ଯେ ଆମର ଏଟାକୁ ଦୃଢ଼ ବିରୋଧ କରାଯିବ। ଆମେ ଗ୍ରାମବାସୀ ଆଲୋଚନାରେ କହିଲେ ଯେ ଆମର ସେପାରେଟ୍ ଗୋଟେ ଗ୍ରାମ ପଞ୍ଚାୟତ ହେଉ, କିନ୍ତୁ ଆମେ ଏନ୍ଏସିରେ ଆମକୁ ନ ନିଆଯାଉ। ୟା ପାଇଁ ପଦକ୍ଷେପ ଆମେ କାଲି ଯାଇକିନି କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ ଯେ ଆମର ଗ୍ରାମ ପଞ୍ଚାୟତ ମାନ୍ୟତା ଦିଆଯାଉ, ଆମର ଏନ୍ଏସିରେ ପୁରା ନଯାଉ।
ସରକାରଙ୍କୁ ଅବଗତ କରିଦେଇଛ?
ହଁ।
ଯଦି ସରକାର
ସରକାର ଏହା ପରେ ନ ଶୁଣିଲେ ଗ୍ରାମବାସୀ ଦୃଢ଼ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କାମାକ୍ଷାନଗରଠାରୁ ଜିରିଡାମାଳି ଦୂରତା 2 କିଲୋମିଟର ହୋଇଥିବା ଭଳି ଏହା 3ଟି ୱାର୍ଡର ଭୋଟର ସଂଖ୍ୟା ପ୍ରାୟ 3500ରୁ ଉର୍ଦ୍ଧ୍ୱ ହେବ। ତେଣୁ ଏହାକୁ ଏନ୍ଏସି ଅନ୍ତର୍ଭୁକ୍ତ ନ କରାଯାଇ ଜିରିଡାମାଳିକୁ ଏକ ସ୍ୱତନ୍ତ୍ର ପଞ୍ଚାୟତ କରିବାକୁ ଦାବି କରିଛନ୍ତି। ଯଦି ସରକାରୀ ସ୍ତରରେ ଏହାର ତୁରନ୍ତ ସମାଧାନ ନ କରାଯାଇ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ ବୋଲି ଗ୍ରାମ କମିଟି ନିଷ୍ପତ୍ତି ନେଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।